ରାୟଗଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟରୁ ଦୁର୍ବୃତ୍ତ ଗିରଫ ସହିତ ସମସ୍ତ ଅଳଙ୍କାର ଜବତ ହୋଇଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା। ସୂଚନା ଅନୁଯାୟୀ, ଗତ 2 ତାରିଖରେ ଗୁଣପୁର ବାବୁଲିନଗର 5 ନମ୍ବର ଲେନ୍ରେ ରହୁଥିବା ବିନୋଦ ଚନ୍ଦ୍ର ମହାପାତ୍ରଙ୍କ ପୁଅ ବୋହୂ ଏବଂ ପତ୍ନୀ ରାୟଗଡ଼ା ଯାଇଥିଲେ। ଘରେ କେବଳ ବିନୋଦ ଚନ୍ଦ୍ର ମହାପାତ୍ର ଏକୁଟିଆ ଥିଲେ। ତେବେ ଏହାର ସୁଯୋଗ ନେଇ ଦୁର୍ବୃତ୍ତ ଜଣକ କୋରିଅର ବୟ କହି ଘରକୁ ପଶିଥିଲେ। ବୃଦ୍ଧ ଜଣକ କୋରିଅର ବୟ ଭାବି ଘର ଫାଟକ ଖୋଲିବା ପରେ ଦୁର୍ବୃତ୍ତ ପିଇବା ପାଇଁ ପାଣି ମାଗିଥିଲେ। ବୃଦ୍ଧ ପିଇବା ପାଇଁ ପାଣି ଦେବାକୁ ଗଲାବେଳେ ଛୁରୀ ଦେଖାଇ ଭୟଭୀତ କରି ବୃଦ୍ଧ ପିନ୍ଧିଥିବା ଚେନ୍, ହାତର ବ୍ରେସଲେଟ୍ ଏବଂ ଘର ଆଲମିରାରେ ରଖିଥିବା ବିଭିନ୍ନ ଗହଣାକୁ ଚୋରି କରି ଜବରଦସ୍ତି ନେଇଯାଇଥିଲେ। ଏନେଇ ପୁଅ ରମାକାନ୍ତ ମହାପାତ୍ର ଜାଣିବା ପରେ ଗୁଣପୁର ଥାନାରେ ଅଭିଯୋଗ କରିଥିଲେ। ତେବେ ଅଭିଯୋଗ ପାଇ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଯାଞ୍ଚ ଆରମ୍ଭ କରି ବଡ଼ ସଫଳତା ପାଇଛି। ଦୁର୍ବୃତ୍ତ ଲୁଟିଥିବା ସମସ୍ତ ଅଳଙ୍କାର ଜବତ କରିବା ସହିତ ମୁଖ୍ୟ ଆସାମୀ ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ଅଞ୍ଚଳରୁ ଗିରଫ କରି ଅନ୍ୟ ସମ୍ପୃକ୍ତ ଦୁର୍ବୃତ୍ତମାନଙ୍କୁ ଧରିବାକୁ ଉଦ୍ୟମ ଜାରି ରଖିଥିବା ପ୍ରକାଶ କରିଛନ୍ତି ଏସ୍ପି।
ଏ ରବରି କମିଟ୍ କରିଥିଲା। ଆମର ଗୁଣପୁର PS ଏ ବିଷୟରେ ବହୁତ ଭଲ କାମ କରିଛି। ସେ ମାନେ ସାଙ୍ଗେ ସାଙ୍ଗେ ଚାରିଆଡ଼େ ଖୋଜିବା ଆରମ୍ଭ କଲେ। ସବୁ CCTV camera ସେ ଏରିଆର ଛାନଭିନ ଚାଲିଲା।
ଅନ୍ୟପଟେ ଜବତ ହୋଇଥିବା ସମସ୍ତ ଅଳଙ୍କାରକୁ ବିନୋଦ ଚନ୍ଦ୍ର ମହାପାତ୍ରଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ONA ଖବର।